ୱାର୍ଲଡ ତମ୍ବାଖୁ ଦିବସ କ'ଣ କହିବେ?
କୋଉଟା?
ୱାର୍ଲଡ ତମ୍ବାଖୁ ଦିବସ।
ନା, ନାଇଁ, ସମସ୍ତେ ପାଳନ କରିବା ଉଚିତ। ଦେଶଟା ନଷ୍ଟ ହେଇଗଲାଣି, ପୃଥିବୀଟା ନଷ୍ଟ ହେଇଗଲାଣି, ଆମ ଓଡ଼ିଶା ନଷ୍ଟ ହେଇଗଲାଣି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା, ପିପିଲି, ଡେଲାଙ୍ଗ ବି ନଷ୍ଟ ହେଇଗଲାଣି। ଘରେ ଘରେ ଗଞ୍ଜେଇ, ସବୁ ଦୋକାନରେ ଗଞ୍ଜେଇ ସିଗାରେଟରେ ଖୁନ୍ଦା ହେଉଛି। ଝିଅ ଗୁଡ଼ାକ ଟାଣିଲେଣି। ପ୍ରତି ଗାଁରେ ମଶାଣିଠୁ ଦେଖିକିରି, ଖେଳ ପଡ଼ିଆଠୁ ଦେଖିକିରି ଦେଖିବ ତମେ, ଯେଉଁଟା ନିଛାଟିଆ ଜାଗା, ନିଛାଟିଆ ପୋଖରୀ, ନଈକୂଳ, ମଦ, ବ୍ରାଉନ୍ ସୁଗର ଚାରିଆଡ଼େ ବ୍ୟାପିଲାଣି। ପୃଥ୍ୱୀରାଜଟା ଅନେକ ଲୋକ ଭଲ ଲୋକ, କେତେ କ'ଣ କରିବ ଗୋଟାଏ ମନ୍ତ୍ରୀ? ଆଉ ଇଏ ମୋହନ ମାଝୀ କ'ଣ କରିବ? ବିଚରା ନିରୀହ ଲୋକଟେ। ତେଣୁ ଆଜି ଭଳିଆ ଦିନରେ ସମସ୍ତେ ନିଶାକୁ ସାବଧାନ ରହ, ନିଜେ ବଞ୍ଚ ଭାଇ। ତମେ ସୁଇସାଇଡ଼ କରୁଛ, ବ୍ରାଉନ୍ ସୁଗର ଯେ ଖାଉଛ ତମେ ଆତ୍ମହତ୍ୟା କରୁଛ, ଯେ ଚରସ ଖାଉଛ ତମେ ଆତ୍ମହତ୍ୟା କରୁଛ, ଯେ ମଦ ଖାଉଛ ତମେ ଆତ୍ମହତ୍ୟା କରୁଛ। ତେଣୁ ସମସ୍ତେ ଦୂରେଇବା ଉଚିତ।
ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ। ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ, କ'ଣ କହିବେ?
ଆରମ୍ଭ ସରିଛି କାଲିଠୁ। ଏଇନା ମୁଁ କହିଥିଲି, ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେଉଛି। ଲିଙ୍ଗରାଜ ମନ୍ଦିର ଭିତରେ ଯେଉଁମାନେ ସେବା ଯେତେ ପ୍ରକାର, କାଲି 5000 ଲୋକ କନ୍ୟା ବରଯାତ୍ରୀ ଖାଇବାକୁ ଦେଇଛନ୍ତି। ନାନାଦି ପ୍ରକାର ବାଦ୍ୟ ବଜେଇ, ନାଗାଠୁ, ଘଣ୍ଟଠୁ, ବାଡ଼ଠୁ, ଡିଜେଠୁ ବଜେଇ ପ୍ରଭୁଙ୍କୁ ନେଇକି ଆସନ୍ତି। ଗୌରୀଙ୍କ ମନ୍ଦିରରେ ଛାଡ଼ିଛନ୍ତି, ସେଠି ବିବାହ ହେଇଯାଇଛି ଶାନ୍ତିରେ। ଯେତେବେଳେ କଉଡ଼ି ଖେଳ ହୁଏ, ପୂଜା ପଣ୍ଡା ବଡ଼ୁଙ୍କ ଭିତରେ ମନାନ୍ତର ହେଇକି ଟିକେ ଝାମେଲା ହେଇଯାଏ, ବନ୍ଦ ଅଛି ଏଇନା ନୀତି।
କୋଭିଡ଼ ଆସିଗଲା।
ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିଛି, ଏ ଭାଇମାନେ, 50-60 ବର୍ଷ ତଳେ ଆଶୁ ମହାପାତ୍ର ମଲେଣି, ଜୟଦେବ ମହାପାତ୍ର ମଲେଣି, ଅଭିରାମ ମହାପାତ୍ର ମଲେଣି, କାଳୁ ବଡ଼ୁ ମଲେଣି, ରବି ବଡ଼ୁ ମଲେଣି, ରବି ଗୋଦରା ବି ମଲେଣି, ମୋ ସାଥିରେ ଯେଉଁମାନେ କରୁଥିଲେ, ଗୁଣନିଧି ମହାପାତ୍ର ମଲେଣି, କେଦାର ମହାପାତ୍ର ମଲେଣି, ଏକୁଟିଆ ମୁଁ ବଞ୍ଚିଛି ସେ ଗ୍ରୁପରେ। 55 ବର୍ଷରୁ ଗୋଟେ ଖଣ୍ଡିଆ ପାଲିଙ୍କିରେ, ଖଣ୍ଡିଆ ସବାରିରେ ଗୋଟେ ଲାଇଟ୍ ଲଗେଇ ଯାଉଥିଲେ ଠାକୁରେ। ଏଇନା ପ୍ରାୟ 52 ପ୍ରକାର ବାଜାବାଜି, ସିଂହଦ୍ୱାରଠୁ 11ଟା ଗେଟ୍ ହେଇଛି, ଲାଇଟ୍ ଚାରିଆଡ଼େ, ଆଲୋକ ସଜା ହେଇଛି, ବେଦୀ ହେଇଛି, ମଞ୍ଚ ହେଇଛି, ଚିତା ପଡ଼ିଛି। ଠିକ୍ ଆମେ କାଲି ପହଞ୍ଚେଇ ଦେଲେ ଲିଙ୍ଗରାଜ ସେବାୟତ ମାନେ ଆନନ୍ଦ ଉଲ୍ଲାସରେ ବାହାର ହେଇଗଲା। କଉଡ଼ି ଖେଳକୁ ମାନେ ଝାମେଲା ହେଇକି ନୀତି ଏଇନା ବନ୍ଦ ଅଛି। ହେ ବଡ଼ୁ ଭାଇମାନେ, ହାତ ଯୋଡ଼ି ନିବେଦନ କରୁଛି। ହେ ପୂଜା ପଣ୍ଡା ଭାଇମାନେ, ହାତ ଯୋଡ଼ି ନିବେଦନ କରୁଛୁ। ହେ ମହାଛୁଆର ବାମଣ ନିଜକ ଭାଇମାନେ, ହାତ ଯୋଡ଼ୁଛୁ। ସମର୍ଥ ହାତ ଯୋଡ଼ୁଛୁ। ବାରିକ ଯେତେ ତମେ ବେହେରା, ସମସ୍ତଙ୍କୁ ଅନୁରୋଧ କରୁଛୁ, ନୀତି ତୁରନ୍ତ ଷ୍ଟାର୍ଟ କରିଦିଅ। ଆଜି ଆମେ ଦୁନିଆ ପଇସା ଖର୍ଚ୍ଚ କରିଛୁ, ଦୁନିଆ ଆରେଞ୍ଜମେଣ୍ଟ। ଆସିଗଲେଣି ବିହାରରୁ କଳାକାର, ଆସିଗଲେଣି ୟୁପିରୁ କଳାକାର, ଆସିଗଲେଣି ଗୁଜୁରାଟରୁ କଳାକାର, ନାନା ପ୍ରକାର ବାଦ୍ୟ ବଜେଇକି ନେବୁ ଆମେ। ଦୋଳ ସଜେଇ, ଫୁଲ ସଜେଇ, ପାଲିଙ୍କି ସଜେଇ ବିରାଟ ପଟୁଆରେ ନେବୁ। ନିବେଦନ କରୁଛୁ, ନୀତି ତୁରନ୍ତ ଆରମ୍ଭ କର ଲିଙ୍ଗରାଜଙ୍କର ଏବଂ ରାତି 10ଟାରେ କେମିତି ଲିଙ୍ଗରାଜ ବାହାରିବେ, ପାର୍ବତୀ ବାହାଇ ଆମେ ପ୍ରସେସନ କରି ଆଣିବା, ଖୁବ୍ ଭଲ ହେବ। କାରଣ କେଦାର ଗୌରୀ ଆଜି ସେବାୟତ ମାନେ କନ୍ୟାକୁ ଯେଉଁ ବିଦାୟ କରିବେ, 15,000 ଲୋକ ଖାଇବା ସେଠି ଦିଅନ୍ତି। ସେବାୟତକୁ ଧନ୍ୟବାଦ, ସେମାନେ ଜଲ୍ଦି ନୀତି ସାରିବେ ଏବଂ ଲିଙ୍ଗରାଜ ମନ୍ଦିରର ନୀତି ସେଠି ଆଗ ହେବ, ଏଠି ପଛରେ ହେବ। ସେ ଦିହିଙ୍କ ନୀତି ଆଜି ବିଭ୍ରାଟ ହେଇଛି ସେଇଥିପାଇଁ। ହେଲେ 10ଟା ବେଳେ ନିଅ ବାହାରିବେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖିବାର ସୁଯୋଗ ପାଇବେ। ମୁଁ ନିବେଦନ କରୁଛି, ସବୁ ପ୍ରକାର ମନାନ୍ତରକୁ ଦୂର କରି ପ୍ରଭୁଙ୍କ ପାଇଁ, ମାଆଙ୍କ ପାଇଁ ଆମେ ବିରାଟ ପଟୁଆର ଯେଉଁ ଆରେଞ୍ଜମେଣ୍ଟ କରିଛେ, ଏତେ ପଇସା ଖର୍ଚ୍ଚ କରି ଏତେ ସୁନ୍ଦର କରିଛେ, ବଡ଼ଦାଣ୍ଡକୁ ପହଞ୍ଚେଇବା ଭଲ।
ଇଡି।
କଟକରେ କରୋନା ପଜିଟିଭ, କ'ଣ କହିବେ?
କଟକରେ, ଭୁବନେଶ୍ୱର ବାହାରି ଦୁଇଟା। ସଜାଗ ରୁହ, ନିଜକୁ ନିଜେ ଜଗ, ନିଜ ସ୍ୱାସ୍ଥ୍ୟକୁ ଜଗ, ନିଜେ ବଞ୍ଚିବା ପାଇଁ ଜଗ, ପାଖ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅ। ଏ ସରକାର ଉପରେ ନିର୍ଭର କରି, ଏ ଗୋଟା ପୋଲା ସରକାର, ମଲା ସରକାର। ଏଠି ସରକାର ଜରିଆରେ କିଛି ହେଇପାରିବ। ନିଜ ସ୍ୱାସ୍ଥ୍ୟକୁ ନିଜେ ଜଗ।
ସାର୍, ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଉପରେ କଟକଣାଟା ଟିକେ ଏବେଠୁ କରିବା କଥା।
ନିହାତି କରିବା ଦରକାର। ଯେଉଁମାନେ ବାହାର ରାଜ୍ୟରୁ ଆଉଛନ୍ତି।
ମେଡ଼ିକାଲ ଟିମ୍ ରହି ତାକୁ ଚେକ୍ କରିବା ଦରକାର, କୋଭିଡ଼ ଅଛି ନା ନାହିଁ। ଆଉ ଯଦି ଅଛି, ତାକୁ ଆଡ଼ମିଟ୍ କର, ତାହେଲେ ଭଲ ହେବ।
ସାର୍, ଇଡି ଧରା ପଡ଼ିଲେ କାଲି।
ଆରେ ନାଇଁ, ଇଡି ନୁହଁ, ସେ ହେଉଛି ଚିଫ୍ ଇଞ୍ଜିନିୟର। ଆଜି ରିଟାୟାର୍ଡ କରିଥାନ୍ତା। ରାମ୍ପି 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 ଜଗନ୍ନାଥ ତାକୁ ଆଜା ଘୋଡ଼େଇଲେ। କାଲି ରିଟାୟାର୍ଡ କର, ଢପ କରି ଢୋ ଲୋଟକୁ ଲୋଟ ଗଲା। ଏଇଟା ଜେଲ୍ ଯିବାକୁ ପଡ଼ିବ। କାହିଁ ଏ ପାପ କରିବ? ଏ ଗରିବ ଲୋକଙ୍କ ପଇସା ନେଇକି ପାପ କରିବ। ଢୋ ଆଉ ଟିକେ ଗଲେ ସେ ଯେଉଁ ଆଇପିଏସ୍ଟା କହୁଛ, ମାନେ ଏଇ ଧରା ହେଇକି ଯାଇଛି ଜେଲ୍ କାଲି, ଇଏ ଆଜି ଯିବ ଆଉ କ'ଣ? ହ୍ୟାଲୋ।